ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ସପ୍ତମ ଶ୍ରେଣୀର ଯେଉଁ ତନ୍ତୁରୁ ବସ୍ତ୍ର ଅଛି ତାର ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନଟି ଅଛି, କେଉଁଟି ଠିକ୍? ରେଶମ କୀଟ ଏକ କ'ଣ ନା ଲାର୍ଭା ନା ଶୁକକୀଟ, ଲାର୍ଭା ଓ ଶୁକକୀଟ, ଲାର୍ଭା ନୁହେଁ କିମ୍ବା ଶୁକକୀଟ ନୁହେଁ। ଏହି ପ୍ରଶ୍ନଟି ଯେତେବେଳେ ଆଲୋଚନା କରାଯାଏ, ଆମେ ପ୍ରଥମେ ଜାଣିବା ବହିରେ ଦେଇଛି ଯେ ରେଶମ କୀଟର ଅଣ୍ଡାରୁ ଲାର୍ଭା ଜାତ ହୁଏ। କ'ଣ ଜାତ ହୁଏ? ଲାର୍ଭା। ଆଉ ଏଇ ଲାର୍ଭାକୁ ଆମେ ରେଶମ କୀଟ କିମ୍ବା ଶୁକକୀଟ କହିଥାଉ। ତେଣୁ ଆମର ଇଂରାଜୀ ଗୁଡ଼ିକୁ ପ୍ରଥମେ ଜାଣିନେବା। ଲାର୍ଭାକୁ ଇଂରାଜୀରେ ମଧ୍ୟ ଲାର୍ଭା କୁହାଯାଏ, ଆଉ ଶୁକକୀଟକୁ ଆମର କ୍ୟାଟରପିଲର କୁହାଯାଏ। ତେଣୁ କ୍ୟାଟରପିଲର ପ୍ରଥମେ ଲାର୍ଭା, ଲାର୍ଭା ପରେ ଯେତେବେଳେ ତୁତ ପତ୍ର ଖାଏ ସେ ସାଁବାଳୁଆ ଅବସ୍ଥାକୁ ଆସେ, ଯେଉଁଟାକି ଆମର ପ୍ୟୁପା ଅବସ୍ଥାରେ ରହିଥାଏ ସାଁବାଳୁଆ, ତାପରେ ଯାଇକି ସେ ପୂର୍ଣ୍ଣାଙ୍ଗ ରେଶମ କୀଟରେ ପରିଣତ ହୁଏ। ତେଣୁ ଏହାର ଉତ୍ତର ଗ ହେବ, ଲାର୍ଭା ଓ ଶୁକକୀଟ। ତାକୁ କ୍ୟାଟରପିଲର ମଧ୍ୟ କୁହାଯାଏ ଏବଂ ଲାର୍ଭା ମଧ୍ୟ କୁହାଯାଏ। ମନେ ରଖିଲ ପିଲାମାନେ, ଲାର୍ଭା ଓ ଶୁକକୀଟ କୁହାଯାଏ। ତାପରେ ପ୍ରଶ୍ନ ଅଛି, କେଉଁଟିରୁ ପଶମ ମିଳେ ନାହିଁ? ଚମରି ଗାଈ, ଓଟ, ଛେଳି, ଲୋମଶ କୁକୁର। ଆମେ ଯେତେବେଳେ ବହିରେ ବିଷୟଟିକୁ ପଢ଼ିଥିଲେ, ଆମେ ଛେଳିଠାରୁ, କାଶ୍ମୀର ଛେଳି, ଓଟଠାରୁ ଆଉ ଚମରି ଗାଈଠାରୁ ଆମେ ଲୋମ ପାଇଥାଉ, ପଶମ ପାଇଥାଉ। କିନ୍ତୁ ଲୋମଶ କୁକୁରଠାରୁ ଆମେ କୌଣସି ପଶମ ପାଉ ନାହିଁ। ବୁଝି ହେଉଛି ନା ନାହିଁ ପିଲାମାନେ? ତାପରେ ଅଛି ପ୍ରଶ୍ନ ଯେ ଉଲ୍ ପୋଷାକ, ମାନେ ଶୂନ୍ୟସ୍ଥାନ ପୂରଣ କର, ଉଲ୍ ପୋଷାକ ଡେସ୍ ତନ୍ତୁରୁ ପ୍ରସ୍ତୁତ ହୁଏ। ଉଲ୍ ମାନେ ଛୁଆ ପଶମ, ତେଣୁ ଏଇଟା ଲେଖାଯିବ ପଶମ ତନ୍ତୁରୁ, ପଶମ ତନ୍ତୁରୁ ପ୍ରସ୍ତୁତ ହୁଏ। ତାପରେ ଆସିଲା କ'ଣ ନା ସବୁଠାରୁ ଉନ୍ନତ ମାନର ପଶମ ଡେସ୍ ଜାତିର ମେଣ୍ଢା ଠାରୁ ମିଳେ। ପିଲାମାନେ ଏଇଟାକୁ ଭୁଲ କରନ୍ତି, ଲେଖନ୍ତି ନ୍ୟୁଜିଲାଣ୍ଡ। ଛୁଆ, ନ୍ୟୁଜିଲାଣ୍ଡ ଦେଶର ଯେଉଁ ମେଣ୍ଢା ପାଳନ କରାଯାଏ ସେଥିରୁ ଉନ୍ନତ ମାନର ପଶମ ମିଳେ। ଏଇଟା ପୃଥିବୀ କଥା କହିଛି, ଏଇଟା ଭାରତରେ ଅଛି ଡେସ୍ ଜାତିର, ତେଣୁ ତାର ଉତ୍ତର ହେବ ଲୋହି। କ'ଣ ହେବ ପିଲାମାନେ ନା ଲୋହି ଜାତିର। ବୁଝି ହେଉଛି ନା ନାହିଁ? ତାପରେ ପିଲାମାନେ ଦେଖ, ଆମେ ଆଉ ଗୋଟେ ପ୍ରଶ୍ନର ଉତ୍ତର କରିବା ଯେ କଟାଯାଇଥିବା ଲୋମ ଓ ଅଧିଚର୍ମକୁ ପରିଷ୍କାର କରିବା ଦ୍ୱାରା ଏଥିରେ ଲାଗିଥିବା ଧୂଳି, ମଳି ଓ ଡେସ୍ ପଦାର୍ଥ ବାହାରିଯାଏ। ଏ ହେଉଛି ତେଲିଆ ପଦାର୍ଥ। ବୁଝିହେଲା ନା ନାହିଁ? ତେଲିଆ ପଦାର୍ଥ ବାହାରିଯାଏ। ତାପରେ ଆସିଲା ରେଶମ କୀଟର ଡେସ୍ ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୁଏ। ତ ଏଇଟାକୁ ପିଲାମାନେ ବହୁ ସମୟରେ ଲାଳ ଲେଖି ଦିଅନ୍ତି। ଛୁଆ, ଲାଳ ଲେଖିବନି, ସବୁବେଳେ ଲେଖିବ ପୁଷ୍ଟିସାର ଯୁକ୍ତ ଲାଳ। କ'ଣ ନା ପୁଷ୍ଟିସାର ଯୁକ୍ତ ଲାଳ। ବୁଝିଲା ନା ନାଇଁ? ଏଇଟାକୁ ଲେଖିବ, ଖାଲି ଲାଳ ଲେଖିବନି, ପୁଷ୍ଟିସାର ଯୁକ୍ତ ଲାଳ। ତାପରେ ଆସିଲା କ'ଣ ନା ମଠା ଲୁଗା ଡେସ୍ ପ୍ରକାର ରେଶମରୁ ମିଳେ। ପ୍ରଥମେ ଆମେ ଜାଣିବା ଛୁଆ, ଓଡ଼ିଶାରେ ତୁତକୁ ପାଟ କୁହାଯାଏ, ଟସରକୁ ମଠା କୁହାଯାଏ। ତେଣୁ ଏଇଟା ଉତ୍ତର ହେବ ଟସର। ବୁଝିହେଲା ନା ନାହିଁ? ତାପରେ ଆସିଲା ଆମେ ଗୋଟେ କ ସ୍ତମ୍ଭ ଖ ସ୍ତମ୍ଭ ପୂରଣ କରିବା। ଛୁଆ, ପୁରୁଣା ବହି ଯାହାର ଥିବ ସେଠି 5ଟି ଦେଇଛି, ଏଠି କିନ୍ତୁ ନୂଆ ବହିରେ 4ଟି ଦେଇଛି। ଦେଖ, ତୁତ ପତ୍ର, ଶୁକକୀଟ, ଇରି, ଚମରି ଗାଈ। ଏପଟେ ଅଛି ରେଶମ କୀଟ, ଏଣ୍ଡି, ରେଶମ କୀଟର ଖାଦ୍ୟ, ପାଟ ଓ ତିବ୍ବତ ଓ ଲାଦାଖ ଅଞ୍ଚଳ। ପ୍ରଥମ କଥା ଆମେ କହିବା ତୁତ ପତ୍ର, ଏହା ହେଉଛି ରେଶମ କୀଟର ଖାଦ୍ୟ। ପିଲାମାନେ ସିଧା ସିଧା ତାକୁ ଯେତେବେଳେ କରିବ, କସ୍ତମ କସ୍ତମ କରିବ। ମୁଁ ଏଠି ଅଲଗା ଅଲଗା ଲେଖିଛି, ଯୋଡ଼ୁଛି ମୁଁ। ଶୁକକୀଟ, ଶୁକକୀଟ କାହା କୁହାଯାଏ ନା ରେଶମ କୀଟକୁ କୁହାଯାଏ। ପିଲାମାନେ ପ୍ରଥମ ପ୍ରଶ୍ନର ଉତ୍ତର ମଧ୍ୟ ଦିଅନ୍ତି ପିଲାମାନେ ଶୁକକୀଟ ବୋଲି, କିନ୍ତୁ ସେଟା ଲାର୍ଭା ଓ ଶୁକକୀଟ ହେବ। ତ ଏଇଟା ଶୁକକୀଟକୁ ରେଶମ କୀଟ ମଧ୍ୟ କୁହାଯାଏ। ତାପରେ ଆସିଲା କ'ଣ ନା ଇରି, ଇରିକୁ ଆମର ଓଡ଼ିଶାରେ ଏଣ୍ଡି ବୋଲି କୁହାଯାଏ। ଆଉ ଚମରି ଗାଈ ଆମର ହିମାଳୟ ପାର୍ବତ୍ୟ ଅଞ୍ଚଳର ଯେଉଁ ପାଦଦେଶ ରହିଛି, ତିବ୍ବତ ଓ ଲାଦାଖ ଅଞ୍ଚଳ ରହିଛି, ସେଠି ଦେଖାଯାଏ। ବୁଝିଲା ନାହିଁ ପିଲାମାନେ? ଦେଖ, ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନଟିର ଉତ୍ତର କରିବା ଯେ ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତି ନିମ୍ନଲିଖିତ ସୋପାନ ଗୁଡ଼ିକୁ ଠିକ୍ କ୍ରମରେ ସଜାଅ। ଦେଖ, ପ୍ରଥମରେ ଦେଇଛି କ'ଣ ନା ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିବା, ଲୋମ ଚର୍ମ ମିଶ୍ରଣ ପରିଷ୍କାର କରିବା, ଯେଉଁ ଚର୍ମ ଅଧିଚର୍ମ ମିଶିଥିବ ତାକୁ ପରିଷ୍କାର କରିବା, ଲୁଗା ବୁଣିବା, ସୂତା କାଟିବା, ବର୍ଦ୍ଧିତ ଲୋମକୁ କାଟିବା, ତନ୍ତୁରେ ରଙ୍ଗ ଦେବା। ଯେତେବେଳେ ଆମେ ବହି ଭିତରେ ପଢ଼ିଥିଲେ 6ଟି ସୋପାନ ପଢ଼ିଥିଲେ, ପ୍ରଥମ ଥିଲା କ'ଣ ନା ଲୋମକୁ କାଟିବା, ସେ ବର୍ଦ୍ଧିତ ଲୋମକୁ କାଟିବା। ତମେ ଲେଖିଦେବ ଛୁଆ, ଉଁ ଲେଖିଦେବ, ପ୍ରଥମଟି ଆସିବ ଉଁ। ଉଁ ମାନେ ତମେ ଲେଖିବ ଛୁଆ, ବାକ୍ୟରେ ଲେଖିବ। ଉଁ ଲେଖିଲ ମାନେ ବର୍ଦ୍ଧିତ ଲୋମକୁ କାଟିବା।
ହେଲା, ଇଏ ହେଲା 1 ନମ୍ବର ଷ୍ଟେପ୍। 2 ନମ୍ବର କିଏ ହେବ ନା ବର୍ଦ୍ଧିତ ଲୋମକୁ ପରିଷ୍କାର କରିବା। 2 ନମ୍ବରଟା ହେବ ପରିଷ୍କାର କରିବା। ତାପରେ ଆସିଲା କ'ଣ ନା ଅତି ଛୋଟ ଲୋମ ଗୁଡ଼ିକୁ ସେଠି ଅଲଗା କରାଯାଏ ଏବଂ ଶୁଖେଇ ରଖାଯାଏ। ତାପରେ ଆସିଲା 3 ନମ୍ବର, ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିବା। ତାପରେ କ'ଣ କରିବା ନା ତନ୍ତୁରେ ରଙ୍ଗ ଦେବା। ତାର କଳା, ଧଳା, ବାଦାମୀ, ତାକୁ ରଙ୍ଗ ଦେବା। ରଙ୍ଗ ଦେଲା ପରେ ଆମେ ସୂତା କାଟିବା। ସୂତା କାଟିଲା ପରେ ଯାଇକି ଆମେ ତାକୁ ଲୁଗା ବୁଣିବା। ନା ବୁଝି ହେଉନି? ତ ଏଇଭଳି ଭାବରେ ସୋପାନ ଗୁଡ଼ିକ କରାଯିବ। ତାପରେ ଆସିଲା କ'ଣ ନା ଏଠି ଗୋଟେ ଅଛି ଯେ ପ୍ରଥମ ଯୋଡ଼ା ଶବ୍ଦର ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ା ଶବ୍ଦଟି ପୂରଣ କର। ଯେ ମେଣ୍ଢା ଲୋମ ଯଦି ପଶମ, ତାହେଲେ କଷା ହେଉଛି ରେଶମ। କଷାରୁ ଆମେ ରେଶମ ପାଉ। ସେଇଭଳି ଟସରକୁ ଯଦି ମଠା କୁହାଯାଏ, ଓଡ଼ିଶାରେ ତୁତକୁ ପାଟ କୁହାଯାଏ। ସେଇଭଳି ମେଣ୍ଢା ଯଦି ଘାସ ପତ୍ର ଖାଏ, ରେଶମ କୀଟ ତୁତ ପତ୍ର ଖାଏ, ତୁତ ପତ୍ର ଖାଇଥାଏ। ସେଇଭଳି ଆଉ ଗୋଟିଏ ପ୍ରଶ୍ନ ଦେଇଛି 7 ନମ୍ବର, ଯେ ଏଠି କ ଅଣ୍ଡା, ପ୍ୟୁପା, ଲାର୍ଭା, ରେଶମ କୀଟ, ଏଇଭଳି ଦେଇଛି ଚାରିଟା, ଯେ ରେଶମ କୀଟର ଜୀବନ ଚକ୍ରକୁ ଠିକ୍ କ୍ରମରେ ଲେଖ। ତ ପ୍ରଥମଟି କିଏ ଆସିବ ନା ରେଶମ କୀଟ ଆଗେ ଆସିବ, ରେଶମ କୀଟ ଘ। ତାପରେ କିଏ ଆସିବ ନା ଅଣ୍ଡା, ରେଶମ କୀଟ ଅଣ୍ଡା ଦେବ, ତ କ ଆସିବ। ତାପରେ କିଏ ଆସିବ ନା ଅଣ୍ଡାରୁ ଲାର୍ଭା ଜାତ ହେବ। କ'ଣ ହେବ ନା ଲାର୍ଭା ଜାତ ହେବ। ତାପରେ ଶେଷରେ ସେ ପ୍ୟୁପା ଅବସ୍ଥାରେ ପରିଣତ ହେବ। ତାର ଚାରୋଟି ଜୀବନ ଚକ୍ର ଏଇଭଳି ଭାବରେ କ୍ରମ ହେବ। ତାକୁ ଲେଖିବ, ଏଇଠି ଘରେ ରେଶମ କୀଟ ଲେଖିବ। ବୁଝିହେଉଛି ନା ନାହିଁ? ବର୍ତ୍ତମାନ ପିଲାମାନେ ଦେଖ, ଆମେ 8 ନମ୍ବର ଯେଉଁ ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଏହାକୁ ବର୍ତ୍ତମାନ ଜାଣିବା। ଦେଖ, ପ୍ରଥମେ ଅଛି କଷା ବା କକନ। କ'ଣ ନା ରେଶମ କୀଟକୁ ବାଉଁଶ ଡାଲାରେ ରଖି କଅଁଳିଆ ତୁତ ପତ୍ର ଖାଇବାକୁ ଦିଆଯାଏ। 25ରୁ 30 ଦିନ ମଧ୍ୟରେ ଲାର୍ଭାଟି ପତ୍ର ଖାଇ ବଡ଼ ହୁଏ ଆଉ ପତ୍ର ଖାଇବା ବନ୍ଦ କରିଦିଏ। ଏହି ସମୟରେ କୀଟଟି ବାଉଁଶ ପ୍ରକୋଷ୍ଠକୁ ଯାଇ ତାର ମୁଣ୍ଡକୁ ଇଂରାଜୀ ସଂଖ୍ୟା 8 ଆକୃତିର ବୁଲାଇ ପାଟିରୁ ପୁଷ୍ଟିସାରଯୁକ୍ତ ଲାଳ କ୍ଷରଣ କରି ଏକ ଜାଲ ବୁଣେ। ଆଉ ସେହି ଲାଳ ବାୟୁ ସଂସ୍ପର୍ଶରେ ଆସି ରେଶମ ତନ୍ତୁରେ ପରିଣତ ହୁଏ। ଏହି ଜାଲର ଆବରଣକୁ କଷା କୁହାଯାଏ। ଏଇଭଳି ଭାବରେ ଲେଖିବ। ତାପରେ ଆସିଲା କ'ଣ ନା ଗୋଟେ ସର୍ଟ ନୋଟ୍ ଦେଲା ଯେ ମେଣ୍ଢାର ଖାଦ୍ୟ, ଯେ ମେଣ୍ଢାମାନେ ହେଉଛନ୍ତି ତୃଣଭୋଜୀ, ସେମାନେ ଘାସ ପତ୍ର ଖାଇଥାନ୍ତି। ଗ୍ରୀଷ୍ମ ଦିନେ ବାହାରକୁ ଯାଇ ଘାସ ପତ୍ର ଆଦି ଖାଆନ୍ତି। କିନ୍ତୁ ଯେତେବେଳେ ଶୀତ ଦିନ ହୁଏ, ସେମାନେ ବାହାରେ ବରଫ ପଡ଼େ, ତ ବରଫରେ ସେମାନେ ଆଉ ଯାଆନ୍ତି ନାହିଁ। ସେମାନଙ୍କୁ ଘରେ ରଖି ପତ୍ର, ଶସ୍ୟ ଦାନା, ଶୁଖିଲା ନଡ଼ା, ଡାଲି, ଚକଡ଼, ଯଅ ଓ ପିଡ଼ିଆ ସହ କିଛି ଲୁଣ ମିଶାଇ ଖାଇବାକୁ ଦିଆଯାଏ। ବୁଝିହେଲା ନା ନାହିଁ ପିଲାମାନେ? ଦେଖ, ତାପରେ ଆସିଲା ରେଶମ ଚାଷ ଅର୍ଥାତ୍ ସେରିକଲଚର ବିଷୟରେ ସର୍ଟ ନୋଟ୍ ଲେଖ। ଯେ ରେଶମ କୀଟ ପାଳନକୁ ରେଶମ ଚାଷ କୁହାଯାଏ। ଏହା ଏକ ଲାଭଜନକ କୁଟୀର ଶିଳ୍ପ ଅଟେ। ରେଶମ କୀଟର ଅଣ୍ଡାକୁ ଚାଷୀମାନେ ନେଇ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ରଖିଲେ ସେଥିରୁ ଲାର୍ଭା ଜାତ ହୁଏ। ଲାର୍ଭାକୁ କଅଁଳିଆ ତୁତ ପତ୍ର ଖାଇବାକୁ ଦିଆଯାଏ। 25ରୁ 30 ଦିନ ପରେ ପତ୍ର ଖାଇବା ବନ୍ଦ କରି ତାର ଚାରିପଟେ ଏକ କଷା ତିଆରି କରେ ବା ଜାଲଟିଏ ବୁଣେ। ହେଲା, ଏହି କଷାକୁ ଚାଷୀମାନେ ଅମଳ କରି ସେଥିରୁ ରେଶମ ତନ୍ତୁ ବାହାର କରନ୍ତି ଓ ଲୁଗା ବୁଣି ବିକ୍ରି କରି ବେଶ ଲାଭବାନ ହୁଅନ୍ତି। ତେଣୁ ରେଶମ ଚାଷକୁ ଅଧିକ ଲୋକପ୍ରିୟ କରିବା ଉଚିତ। ତ ଏ ହେଉଛି ରେଶମ ଚାଷ ବିଷୟରେ ଗୋଟେ ସର୍ଟ ନୋଟ୍। ତାପରେ ଅଛି ଛୁଆ ମନୋନୀତ ପ୍ରଜନନ। ଏହା ବିଷୟରେ ତ ତୁମେ ପଢ଼ା ହେଇଛି, ତାପରେ ବି ଆମେ ଟିକେ ଆଲୋଚନା କରିବା ଯେ ମେଣ୍ଢା ଠାରୁ ଦୁଇ ପ୍ରକାର ଲୋମ ଯଥା ମୋଟା ଲୋମ ଅର୍ଥାତ୍ ମୋଟା ପଶମ ଆଉ ନରମ ପତଳା ପଶମ ମିଳିଥାଏ। କିନ୍ତୁ ନରମ ଓ ପତଳା ଲୋମରୁ ଭଲ ପଶମ ତନ୍ତୁ ମିଳେ, ତେଣୁ ଏହାର ଚାହିଦା ବେଶୀ। ସେଥିପାଇଁ ଚାଷୀଟିଏ ଏହି ନରମ ଲୋମ ଥିବା ମେଣ୍ଢା ପାଳନ କରିବାକୁ ଚାହିଁଥାନ୍ତି। ଚାଷୀଟିଏ ନିଜେ ମନୋନୀତ କରି ବୈଜ୍ଞାନିକ ପଦ୍ଧତିରେ କୃତ୍ରିମ ପ୍ରଜନନ କରାଇ ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରୁଥିବାରୁ ଏହାକୁ ମନୋନୀତ ପ୍ରଜନନ କୁହନ୍ତି। ନା ପିଲାମାନେ ବୁଝିପାରିଲନି? ତାପରେ ପିଲାମାନେ ଯେ କେଉଁଟି ଠିକ୍ ଓ ଭୁଲ ଚିହ୍ନାଅ, ଅର୍ଥାତ୍ ଠିକ୍ ଭୁଲ ଚିହ୍ନ ମାରିବ ନାହିଁ, ଲେଖିବ ଠିକ୍ ଭୁଲ। ଦେଖ, ମେଣ୍ଢାର ମୋଟା ଲୋମରୁ ଭଲ ପଶମ ମିଳେ। ଆମେ ପୂର୍ବରୁ ଆଲୋଚନା କଲେ ଦୁଇଟା ଲୋମ, ଗୋଟେ ମୋଟା ଲୋମ ଆଉ ଗୋଟେ ନରମ ପତଳା ଲୋମ। ତେଣୁ ନରମ ପତଳା ଲୋମଟି ଭଲ ହୋଇଥିବାରୁ ତ ମୋଟା ଲୋମରୁ କେବେ ବି ଭଲ ପଶମ ମିଳେ ନାହିଁ। ତେଣୁ ଚାଷୀମାନେ ମନୋନୀତ ପ୍ରଜନନ କରାନ୍ତି ନାହିଁ। ତେଣୁ ଏହା ଭୁଲ ଅଟେ।
ତାପରେ ଆସିଲା, ଶୀତଦିନେ ମେଣ୍ଢାକୁ ଘରେ ରଖି ପତ୍ର, ଦାନା, ନଡ଼ା ଖାଇବାକୁ ଦିଆଯାଏ। ଛୁଆଟା ଠିକ୍ ଅଛି। କାହିଁକି ଆମେ ଯେତେବେଳେ ମେଣ୍ଢାର ଖାଦ୍ୟର ସର୍ଟ ନୋଟ୍ ପଢ଼ୁଥିଲେ, ତାହା ମଧ୍ୟ ଏଇଟା ଲେଖିଥିଲେ। ଦେଖ, ଛୋଟ ପଶମ ତନ୍ତୁକୁ ଚଦର ବୁଣା ପାଇଁ ବ୍ୟବହାର କରାଯାଏ। ଦେଖ, ଆମେ ଯେତେବେଳେ ସୋପାନ ଗୁଡ଼ିକ ଜାଣିବା ଯେ ଲମ୍ବା ତନ୍ତୁକୁ ସ୍ୱେଟର ବୁଣାରେ ଆଉ ଛୋଟ ତନ୍ତୁ ଗୁଡ଼ିକୁ ଲୁଗା ବୁଣାରେ ବ୍ୟବହାର କରାଯାଏ, ତେଣୁ ଏହା ଠିକ୍ ଅଟେ। ତାପରେ ଆସିଲା, ରେଶମ କୀଟ ତୁତ ପତ୍ର ଖାଇବା ସମୟରେ ଛୁଆ ଖାଇବା ବନ୍ଦ କରିକି ସେ ତାର ଲାଳ ଝରାଇ କଷା ପ୍ରସ୍ତୁତ କରେ, ତେଣୁ ଏଟା ଭୁଲ ଅଛି। ତାପରେ ଆସିଲା କ'ଣ ନା ରେଶମ ସୂତାରେ ସ୍ୱେଟର ବୁଣାଯାଏ ନାହିଁ। ଆଚ୍ଛା, ରେଶମ ସୂତାରେ ତ ପାଟ ଶାଢ଼ୀ ତିଆରି ହୁଏ ବା ମଠା ଲୁଗା ତିଆରି ହୁଏ, ସ୍ୱେଟର ତ କେବଳ ପଶମ ସୂତାରେ ବୁଣା ହୁଏ, ଏଇଟା ଠିକ୍ ଅଛି। ତାପରେ ପଢ଼ିବା କାରଣ ଦର୍ଶାଅ। କ'ଣ ଛୁଆ ପଢ଼ିବା ନା କାରଣ ଦର୍ଶାଅ ଯେ ଶୀତ ଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। ଦେଖ, ମେଣ୍ଢା ଲୋମ ମେଣ୍ଢାକୁ ଶୀତ ଦାଉରୁ ରକ୍ଷା କରେ। ଶୀତ ଦିନେ ଏହି ଲୋମକୁ ଯଦି କାଟିଦେବା, ତେବେ ସେ ଶୀତରୁ ରକ୍ଷା ନ ପାଇ ବଞ୍ଚିପାରିବ ନାହିଁ ବା ମରିଯିବ। ତେଣୁ ଲୋମକୁ ଗରମ ଦିନରେ କଟାଯାଏ। ଶୀତ ଦିନ ବେଳକୁ ତାର ଦେହରେ ଲୋମ ବଢ଼ି ଯାଇଥାଏ ଆଉ ମେଣ୍ଢାକୁ ବିଶେଷ ଅସୁବିଧା ହୁଏ ନାହିଁ। ତାପରେ ଗୋଟେ ପ୍ରଶ୍ନ ଅଛି ଯେ ଦୁର୍ଗମ ଅଞ୍ଚଳରେ ରେଶମ ଚାଷ ସଫଳତାର ସହ କରାଯାଇପାରିବ। ଦେଖ, ଦୁର୍ଗମ ଅଞ୍ଚଳ କହିଲେ ମୁଖ୍ୟତଃ ଆମର ପାହାଡ଼ ପର୍ବତ ଘେରା ଅଞ୍ଚଳ, ଆଉ ସେଠାରେ ଆଦିବାସୀମାନେ ଶ୍ରେଣୀର ଲୋକମାନେ ହିଁ ରହିଥାନ୍ତି, ଗରିବ ଲୋକମାନେ ରହିଥାନ୍ତି। ଯଦି ଆଉ ସେଇ ଯେଉଁ ରେଶମ ଚାଷ ପାଇଁ ଆମର ଅଧିକ ମୂଳଧନ, ବିଜୁଳି ଶକ୍ତି, ବୈଷୟିକ ଜ୍ଞାନକୌଶଳର ଆବଶ୍ୟକତା ନଥାଏ, ଆଉ ଏହି ଚାଷକୁ ସ୍ତ୍ରୀ ଲୋକମାନେ ମଧ୍ୟ କରିପାରିବେ। ତେଣୁ ଦୁର୍ଗମ ଅଞ୍ଚଳରେ ମଧ୍ୟ ଏହି ଚାଷକୁ ସଫଳତାର ସହ କରାଯାଇପାରିବ ବା ପାରୁଛି ମଧ୍ୟ। ପିଲାମାନେ ଦେଖ, ବର୍ତ୍ତମାନ ରେଶମ ଉତ୍ପାଦନ ସମୟରେ କଷାରୁ ବାହାରି ଆସିବା ପୂର୍ବରୁ ରେଶମ ପୋକକୁ ମାରି ଦିଆଯାଏ। ଦେଖ, ଆମେ ଜାଣିଛୁ ରେଶମ ତନ୍ତୁ ପାଇବା ପାଇଁ ରେଶମ ଚାଷ କରାଯାଏ। ଯଦି ରେଶମ ପୋକଟି କଷା କାଟି ବାହାରକୁ ବାହାରି ଆସେ, ତେବେ ରେଶମ ସୂତାଟି ଖଣ୍ଡ ଖଣ୍ଡ ହୋଇ ନଷ୍ଟ ହୋଇଯାଏ, ଉନ୍ନତ ମାନର ରେଶମ ତନ୍ତୁ ମିଳେ ନାହିଁ। ତେଣୁ ପୋକଟି କାଟି ବାହାରି ଆସିବା ପୂର୍ବରୁ କଷାଟିକୁ ଖରାରେ ଶୁଖାଇ କିମ୍ବା ଗରମ ପାଣିରେ ପକାଇ ମାରି ଦିଆଯାଏ। ବୁଝିହେଉଛି ନା ନାହିଁ? ତାପରେ ଗୋଟେ ଦେଖ ପ୍ରଶ୍ନଟେ, ଆମେ ଜାଣିଛେ ଯେ ଲମ୍ବା ତନ୍ତୁରେ ହିଁ ଆମେ ସ୍ୱେଟର ବୁଣୁ, କିନ୍ତୁ ଯେତେବେଳେ ପଶମ ତନ୍ତୁକୁ ପରିଷ୍କାର କରିସାରିବା ପରେ ଆକୃତି ଅନୁଯାୟୀ, ଅର୍ଥାତ୍ ଛୋଟ ଆଉ ବଡ଼ ଲୋମ ଅନୁଯାୟୀ ତାକୁ ସଜାଇ ଶୁଖାଯାଏ। ତାପରେ ବଡ଼ ଲୋମକୁ ଛୋଟ ଲୋମରୁ ଅଲଗା କରାଯାଏ। କିନ୍ତୁ ବେଳେବେଳେ ଅସାବଧାନତା ହେତୁ କ'ଣ ହୁଏ ନା ବଡ଼ ଲୋମ ସହିତ ଛୋଟ ଲୋମ ଗୁଡ଼ିକ ରହିଯାଏ। ତେଣୁ ସ୍ୱେଟର ବୁଣା ପରେ ଏହା ଲକ୍ଷ୍ୟ କରାଯାଏ। ଦେଖ ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ ଅଛି ଯାହାକି ପୁରୁଣା ବହିରେ ଅଛି, ନୂଆ ବହିରେ ପ୍ରାୟତଃ ପିଲାମାନଙ୍କର ନଥିବ। ଦେଖ, ସାଧାରଣତଃ ରେଶମ ବସ୍ତ୍ରକୁ ଗରିବ ଲୋକ ଉତ୍ପାଦନ କଲେ ମଧ୍ୟ ବ୍ୟବହାର କରିପାରେ ନାହିଁ। ଦେଖ, ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। ଏହି ଚାଷ କରି ତନ୍ତୁରୁ ବସ୍ତ୍ର ତିଆରି କରିବାରେ ବହୁତ ସମୟ ଲାଗେ। ଏତଦ୍ ବ୍ୟତୀତ ରେଶମ ଚାଷ ବ୍ୟୟ ସାପେକ୍ଷ ନହେଲେ ମଧ୍ୟ ଛୁଆ ଖର୍ଚ୍ଚ ବେଶୀ ନାହିଁ, କିନ୍ତୁ ଏ ବସ୍ତ୍ରର ଦାମ ଅଧିକ। ତେଣୁ ଗରିବ ଲୋକଟି ରେଶମ ବସ୍ତ୍ର ବିକି ତାର ଗୁଜୁରାଣ ମେଣ୍ଟାଏ, ତାର ପରିବାରର ପ୍ରତିପୋଷଣ କରେ। ସେଥିପାଇଁ ଗରିବ ଲୋକଟି ରେଶମ ବସ୍ତ୍ର ଉତ୍ପାଦନ କଲେ ମଧ୍ୟ ବ୍ୟବହାର କରେ ନାହିଁ। ତାପରେ ଦେଖ ଛୁଆ, ଅନ୍ୟ ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକର ଉତ୍ତର ତୁମେମାନେ କରିବ। ଆଉ ଜୀବନ ଚକ୍ରଟି ଯେଉଁ ପ୍ରଶ୍ନଟି ଛୁଆ ଅଛି, ଜୀବନ ଚକ୍ରର ପ୍ରବାହ ଚିତ୍ର, ତୁମେ ଛୁଆ ମାଇ ରେଶମ କୀଟ, ଅଣ୍ଡିରା ରେଶମ କୀଟର ଚିତ୍ର କରିବ। ତାପରେ ଅଣ୍ଡା, ତାପରେ କ୍ୟାଟରପିଲର ବା ଯେଉଁ ଆମର ଲାର୍ଭା ଅବସ୍ଥା ଆସିବ, ତାପରେ ପ୍ୟୁପା, ପ୍ୟୁପା ପରେ ପୂର୍ଣ୍ଣାଙ୍ଗ ରେଶମ କୀଟର ଚିତ୍ରଟେ କରିବ। ଦେଖ, ଆମେ କେବଳ ଲାଷ୍ଟ 15 ନମ୍ବର ଉତ୍ତରଟି ଆମେ ଆଲୋଚନା କରିବା। ଦେଖ, ତୁମର ତିନି ପ୍ରକାର ପୋଷାକ ଅଛି, ସୂତା ପୋଷାକ, ପଶମ ପୋଷାକ, ରେଶମ ପୋଷାକ। ଯେ ବର୍ଷର କେଉଁ ସମୟରେ ତୁମେ କେଉଁ ପୋଷାକ ପିନ୍ଧିବ, କାରଣ ସହ ଉତ୍ତର ଦିଅ। ଦେଖ, ପ୍ରଥମେ ଆମେ ତାକୁ ବାକ୍ୟରେ ଲେଖିବା। ମୁଁ ତାକୁ ସର୍ଟରେ ଖାଲି ବୁଝେଇ ଦେଉଛି, ତୁମେ ବାକ୍ୟରେ ଲେଖିବ ଯେ ମୋ ପାଖରେ ତିନି ପ୍ରକାର ପୋଷାକ ଅଛି, ଯଥା ସୂତା ପୋଷାକ। ଏହି ପୋଷାକକୁ ମୁଁ ମୁଖ୍ୟତଃ ଗ୍ରୀଷ୍ମ ଦିନରେ ବ୍ୟବହାର କରିବି, କାରଣ ଗ୍ରୀଷ୍ମ ଦିନରେ ଅଧିକ ଗରମ ହେତୁ ଦେହରୁ ଝାଳ ବହେ। ତେଣୁ ସୂତା ପୋଷାକ ହେଲେ ସେ ଝାଳକୁ ସେ ଶୋଷି ନିଏ ଆଉ ଆରାମ ମଧ୍ୟ ଲାଗେ, ଶରୀର ପାଇଁ ତାହା ଆରାମଦାୟକ ହୋଇଥାଏ। କିନ୍ତୁ ରେଶମ ପୋଷାକ ମୁଖ୍ୟତଃ ବର୍ଷା ଋତୁରେ ପିନ୍ଧିବି। ରେଶମ ପୋଷାକ ଚିକଣ ହୋଇଥିବାରୁ ସେଥିରେ ଅଧିକ ପାଣି ଧରି ରଖେ ନାହିଁ, ଶୀଘ୍ର ବର୍ଷା ଦିନରେ ଶୁଖିଯାଏ। ଆଉ ପଶମ ପୋଷାକ ଶୀତ ଦିନରେ ବ୍ୟବହାର କରିବି, କାରଣ ପଶମ ପୋଷାକ ମୋତେ ଶୀତ ଦାଉରୁ ରକ୍ଷା କରିବ, ମୋ ଶରୀରକୁ ଉଷୁମ ରଖିବ। ତେଣୁ ଏଇଭଳି ଭାବରେ ଛୁଆ ପିଲାମାନଙ୍କର ଯେଉଁ ପିଲାମାନେ ପ୍ରଶ୍ନ ଉତ୍ତର କରିବ ଆଉ ଲେଖିକି ଯିବ। ଯଦି ନ ବୁଝିପାରିବ, ମୋତେ ପୁଣି କମେଣ୍ଟରେ ଜଣାଇବ। ଧନ୍ୟବାଦ।